ତ ପୁରୀରେ ପର୍ଯ୍ୟଟକ କରୋନା ଆକ୍ରାନ୍ତ। ଗୁଜରାଟରୁ ଆସିଥିବା ଜଣେ ନାବାଳିକା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅହମ୍ମଦାବାଦରୁ ଟ୍ରେନ୍ରେ ଆସିଥିଲେ ଗୁଜରାଟର ଏହି 12 ବର୍ଷିୟା ନାବାଳିକା ପର୍ଯ୍ୟଟକ। ରେଳ ଷ୍ଟେସନରେ ଚିହ୍ନଟ ହେଲା କରୋନା ପଜିଟିଭ୍। ପଜିଟିଭ୍ ଚିହ୍ନଟ ପରେ ନାବାଳିକାଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ରେଳ ଷ୍ଟେସନରେ ଚିହ୍ନଟ ହେଲା କରୋନା ପଜିଟିଭ୍। ଗୁଜରାଟରୁ ଆସିଥିବା ନାବାଳିକା ପର୍ଯ୍ୟଟକ, 12 ବର୍ଷିୟା ନାବାଳିକା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପଜିଟିଭ୍ ଚିହ୍ନଟ ପରେ ଗୁଜରାଟରୁ ଆସିଥିବା ନାବାଳିକାଙ୍କୁ କୋଭିଡ ହସ୍ପିଟାଲକୁ ପଠାଯାଇଛି। ସୌମିତ୍ର ହରିଚନ୍ଦନ ପୁରୀ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌମିତ୍ର, ରେଳ ଷ୍ଟେସନରେ ପରୀକ୍ଷା, ସେଠୁ ପଜିଟିଭ୍ ବାହାରିବା ଏବଂ ତାଙ୍କୁ ବର୍ତ୍ତମାନ ସମୟରେ କୋଭିଡ ହସ୍ପିଟାଲରେ ରଖାଯାଇଛି। କ'ଣ ତାଙ୍କର ଲକ୍ଷଣ ଅଛି ନା ଲକ୍ଷଣ ବିହୀନ ଭାବରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି?
ଦେଖନ୍ତୁ ଅବିନାଶ, ଆମେ କହିପାରିବା ଯେ ପୁରୀକୁ ଯେକୌଣସି ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କର କରୋନା ନେଗେଟିଭ ସାର୍ଟିଫିକେଟ ବା RTPCR certificate ଆଣିଥିବା ବାଧ୍ୟତାମୂଳକ। ତା ସହିତ ଅଥବା ଯୋଉ ପର୍ଯ୍ୟଟକ ମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନେ ଦୁଇଟି ଟୀକା ନିହାତି ନେଇଥିବାର ରିପୋର୍ଟ ଆଣିଥିବା ବାଧ୍ୟତାମୂଳକ କରାଯାଇଛି, ଯାହାକି ରାଜ୍ୟ ସରକାରଙ୍କ ଗାଇଡଲାଇନ ଏବଂ ଜିଲ୍ଲା ପ୍ରଶାସନର ଗାଇଡଲାଇନ ରହିଛି। ତ ଏଇ ପରିପ୍ରେକ୍ଷୀରେ ଆମେ କହିପାରିବା, ଯେହେତୁ ଅହମ୍ମଦାବାଦ ଯୋଉ ଟ୍ରେନ ଗୁଡିକ ଆସିଥିଲା, ଯୋଉ ଟ୍ରେନଟି ଆସିଥିଲା, ଯାହାକି ମୁଖ୍ୟତଃ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ତଥା ଛତିଶଗଡ଼ ଅଞ୍ଚଳ ଦେଇ ଗତି କରି ଆସିଥିଲା, ତେଣୁ ସେଇ ପରିପ୍ରେକ୍ଷୀରେ ସେଇ ଟ୍ରେନ ଯୋଉଗୁଡିକ ଯୋଉ ପାଞ୍ଚଟି ପ୍ରମୁଖ ରାଜ୍ୟ ରହିଛି, ଯୋଉ ରାଜ୍ୟ ଗୁଡିକ ହାଇ ଆଲର୍ଟ କରାଯାଇଛି, ସେଇ ରାଜ୍ୟ ଦେଇ ଯେକୌଣସି ବି ଟ୍ରେନ ଗୁଡିକ ଆସୁଛି, ପୁରୀକୁ ଆସୁଛି, ସେଥିରେ ଯେକୌଣସି ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କୁ ତନ୍ନ ତନ୍ନ କରି ଚେକିଂ କରାଯାଉଛି ଏବଂ ସେମାନଙ୍କୁ ନେଗେଟିଭ ସାର୍ଟିଫିକେଟ ଏବଂ ଅନ୍ୟାନ୍ୟ ଯୋଉ ସାର୍ଟିଫିକେଟ ରହିଛି ତାହା ମଗାଯାଉଛି। ଯଦି ସେଥିରେ କେହି ତା ବ୍ୟତୀତ ମଧ୍ୟ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ଏବଂ ଏଇ ଯୋଉ ପର୍ଯ୍ୟଟକ ଗୁଜୁରାଟରୁ ଆସିଥିଲେ, ତାଙ୍କର ଯେତେବେଳେ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା, ତାଙ୍କ ବାପା ଏବଂ ମା ଉଭୟଙ୍କର ନେଗେଟିଭ ରିପୋର୍ଟ ରହିଥିଲା। କିନ୍ତୁ ଏଇ ଯୋଉ ନାବାଳିକା ଝିଅଟି ଥିଲା, ତାର ଥର୍ମାଲ ସ୍କ୍ରିନିଂରେ ପ୍ରାଥମିକ ଭାବରେ ଜ୍ୱର ଥିବା ଅନୁଭବ କରାଯାଇଥିଲା ଏବଂ ତେଣୁ ତତ୍କ୍ଷଣାତ ତାର ରାପିଡ ଆଣ୍ଟିଜେନ ଟେଷ୍ଟ କରାଯାଇଥିଲା ଏବଂ ରାପିଡ ଆଣ୍ଟିଜେନ ଟେଷ୍ଟରେ ତାର ପଜିଟିଭ ବାହାରିଥିଲା। ଏବଂ ପଜିଟିଭ ବାହାରିବା ପରେ ଯାହା SOP ରହିଥିଲା, ସେ SOP ଅନୁସାରେ ତତ୍କ୍ଷଣାତ ରାପିଡ ରେସ୍ପନ୍ସ ଟିମ୍, ଯାହାକି କୋଭିଡର ରାପିଡ ରେସ୍ପନ୍ସ ଟିମ୍ ରହିଥିଲା, ତାଙ୍କୁ ଖବର ଦିଆଯାଇଥିଲା ଏବଂ ସେ ଟିମ୍ ଆସି ସମ୍ପୃକ୍ତ ନାବାଳିକାକୁ ଉଦ୍ଧାର କରିଛି ଏବଂ ତାଙ୍କୁ ଆଇସୋଲେସନ ପାଇଁ କୋଭିଡ ହସ୍ପିଟାଲକୁ ପଠାଯାଇଛି। ତେଣୁ ଇଏ ଗୋଟେ ଆମେ କହିପାରିବା ଯେ ଯୋଉଭଳି ଭାବରେ ଚେକିଂ କରାଯାଉଛି ବାହାର ପର୍ଯ୍ୟଟକ ମାନଙ୍କର, ଯୋଉମାନେ ନେଗେଟିଭ ରୋକିବା, ପଜିଟିଭ ରୋକିବା ପାଇଁ କି ସଂକ୍ରମଣ ରୋକିବା ପାଇଁ କି ଯୋଉ ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଇଛି, କେଉଁଠି ନା କେଉଁଠି ଏଇ ଚେକିଂ ଭିତରେ ସମ୍ପୃକ୍ତ ନାବାଳିକାଟି ବର୍ତ୍ତମାନ ଉଦ୍ଧାର ହେଇଛି ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ ଆଇସୋଲେସନକୁ ପଠାଯାଇଛି ଏବଂ ତାଙ୍କ ବାପା ମାଙ୍କୁ ମଧ୍ୟ ଆଇସୋଲେସନରେ ରହିବା ପାଇଁ କି ମଧ୍ୟ କୁହାଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ମଧ୍ୟ କଡ଼ାକଡ଼ି ଚେକିଂ ଜାରି ରହିବ।
ଠିକ ଅଛି, ଚେକିଂକୁ କଡ଼ାକଡ଼ି କରାଯାଉଛି ସୌମିତ୍ର, ଏବଂ ଏ ଚେକିଂ ଭିତରେ ଜଣେ ନାବାଳିକା ପଜିଟିଭ ବାହାରିଛନ୍ତି, ଯିଏ ଗୁଜରାଟରୁ ଆସିଥିଲେ, 12 ବର୍ଷୀୟ ନାବାଳିକା। ତାଙ୍କ ବାପା ମାଙ୍କୁ ମଧ୍ୟ ଆଇସୋଲେସନରେ ରହିବାକୁ କୁହାଯାଇଛି, ଯଦିଓ ସେ ନେଗେଟିଭ ରିପୋର୍ଟ ଆଣିଥିଲେ।